ପାକିସ୍ତାନର ଗୁଇନ୍ଦାଗିରିର ଗୁମର। ଯେତେବେଳେ ଏ ଗୁପ୍ତଚରର କଥା ଆସିଲା କି ଭାରତ ଭିତରୁ ଅନେକ ଗୁପ୍ତଚରୀ ବର୍ତ୍ତମାନ ଅନେକ ଗୁଇନ୍ଦା ତଥ୍ୟ ପାକିସ୍ତାନକୁ ଦେଇଥିବାର ସୂଚନା ମିଳିଲା ଏବଂ ସେମାନଙ୍କୁ ଗିରଫ କରାଯାଇଛି, ଏ ଘଟଣାରେ ତଦନ୍ତ ଚାଲିଛି, ସେତେବେଳେ ଏ ଗୁରୁତ୍ୱପୂର୍ଣ୍ଣ ବିଷୟ ସାମ୍ନାକୁ ଆସୁଛି କି ପାକିସ୍ତାନ କେମିତି ଗୁଇନ୍ଦାଗିରି କରୁଥିଲା ଭାରତ ଭିତରେ ରହି ଏବଂ ପାକିସ୍ତାନ ଭାରତୀୟ ଗୁପ୍ତଚର କେମିତି ତିଆରି କରୁଥିଲା, ସେ ତଥ୍ୟ, ସେ ସୂଚନା ଏବେ ସାମ୍ନାକୁ ଆସୁଛି। ଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇ କମିଶନଙ୍କ କାର୍ଯ୍ୟାଳୟରେ ଭିସା ପାଇଁ ଯେଉଁ ସାକ୍ଷାତକାର ହୁଏ, ଯେଉଁ ଇଣ୍ଟରଭ୍ୟୁ ହୁଏ, ଯେଉଁମାନେ ପାକିସ୍ତାନ ଯିବା ପାଇଁ, ଭିସା କରିବା ପାଇଁ ପାକିସ୍ତାନ ହାଇ କମିଶନଙ୍କ କାର୍ଯ୍ୟାଳୟକୁ ଯାଆନ୍ତି, ସେମାନେ ସାକ୍ଷାତକାର ବା ଇଣ୍ଟରଭ୍ୟୁର ସମ୍ମୁଖୀନ ହେବାକୁ ପଡ଼େ। ଏହି ସମୟରେ କିଛି ସହଯୋଗ ମାଗନ୍ତି ପାକ୍ ହାଇ କମିଶନରେ ଥିବା ଅଧିକାରୀମାନେ। କ'ଣ ସେ ସହଯୋଗ? ଭିସା ଦେବା ଆଳରେ ବାରମ୍ବାର ସେମାନଙ୍କୁ ହାଇ କମିଶନ ଅଫିସକୁ ଡକାନ୍ତି ଏବଂ ଏହି ସମୟରେ ଅନେକଙ୍କୁ ସେମାନେ ସିମ୍ କାର୍ଡ ମାଗନ୍ତି, ମୋବାଇଲ ମାଗନ୍ତି ଏବଂ ଯଦି ସେମାନେ ଅରାଜି ହୁଅନ୍ତି, ତାହେଲେ ବାରମ୍ବାର ତାଙ୍କୁ ଭିସା ପାଇଁ ଦୌଡ଼ିବାକୁ ପଡ଼େ। ଶେଷରେ ସେମାନେ ସିମ୍ କାର୍ଡ ବାଧ୍ୟ ହୋଇ ଦେଇଦିଅନ୍ତି ଏବଂ ଦେବା ପରେ ସେମାନେ ସିମ୍ କାର୍ଡକୁ ବ୍ୟବହାର କରନ୍ତି ଏବଂ ତାକୁ ବ୍ଲାକମେଲ କରନ୍ତି ଏବଂ ବ୍ଲାକମେଲ ଭିତରେ ଅନେକ କିଛି ତଥ୍ୟ, ଅନେକ କିଛି ଚିତ୍ର, ଫଟୋ, ଭିଡ଼ିଓ, ଆମର ଗୁଇନ୍ଦା ତଥ୍ୟ ସେମାନେ ହାସଲ କରିନିଅନ୍ତି ସେମାନଙ୍କ ଠାରୁ। ଏ ବାବଦରେ ଆଲୋଚନା କରିବା। ବିକ୍ରମ ମୋ ସହିତ ଲଗାତାର ରହିଛନ୍ତି, ଆମ ସହିତ ପ୍ରଫେସର ମଧ୍ୟ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, କି କିଭଳି ଭାବରେ ଇଏ ଗୁପ୍ତଚରୀ ତିଆରି କରୁଥିଲେ, ପାକିସ୍ତାନର ହାଇ କମିଶନ ଅଫିସରେ ତିଆରି ହେଉଥିଲା। ପ୍ରଫେସର ଶତପଥୀ ମଧ୍ୟ ରହିଛନ୍ତି। ବିକ୍ରମ, ଇଏ ଯେଉଁ ବିଷୟ ନିଆଯାଉଛି କି କେମିତି ଗୁପ୍ତଚରୀ ତିଆରି କରୁଥିଲେ, କେମିତି ଗୋଟେ ସାଧାରଣ ଭାରତୀୟ ପାକିସ୍ତାନକୁ ତଥ୍ୟ ଦେବ, କେମିତି ଫଟୋ, ଭିଡ଼ିଓ ଏସବୁ ଜିନିଷ ଦେବ, କ'ଣ ତା ପଛରେ ପୁରା କାହାଣୀ ଥିଲା, କେମିତି ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, ସେମାନଙ୍କୁ ଫସଉଥିଲେ ତାଙ୍କ ଜାଲରେ, ତାପରେ ସେମାନଙ୍କୁ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଥିଲେ, ବିକ୍ରମ?
ଦେଖନ୍ତୁ, ବିଭିନ୍ନ ଶତ୍ରୁ ଦେଶର ଯେଉଁ ଦୂତାବାସ ଥାଆନ୍ତି, ସେମାନେ ସାଧାରଣତଃ ଗୁପ୍ତଚର ବୃତ୍ତିରେ ଲିପ୍ତ ଥାଆନ୍ତି ବୋଲି ଅନେକ ଥର ଅଭିଯୋଗ ଆସେ। ଆମେରିକାରେ ରୁଷିଆର ଦୂତାବାସ ବିରୋଧରେ ଅଭିଯୋଗ ଆସିଛି, ମସ୍କୋରେ ଆମେରିକାନ ଦୂତାବାସ ବିରୋଧରେ ଅଭିଯୋଗ ଆସିଛି, ବ୍ରିଟେନରେ ବି ମଧ୍ୟ ରୁଷିଆନ ଦୂତାବାସରେ ଆମେ ଦେଖିଛେ କିଭଳି ଭାବରେ ହତ୍ୟା କରାଯାଇଛି ଏବଂ ଏମିତି ଅନେକ ଅଭିଯୋଗ ଆସେ। କିନ୍ତୁ ଭାରତରେ ଯେଉଁ ପାକିସ୍ତାନ ଦୂତାବାସ ରହିଛି, ତାହା ହେଉଛି ଆଇଏସ୍ଆଇର କେନ୍ଦ୍ର ବା ଆଡ୍ଡାସ୍ଥଳୀ ଭାବରେ ଆମେ ଯାହା ଦେଖିବାକୁ ପାଉଛୁ। କେମିତି ସେମାନେ ଅପରେଟ୍ କରିଥାନ୍ତି, ଗୋଟେ ବିଭିନ୍ନ ସୂତ୍ରରୁ ଖବର ସଂଗ୍ରହ କଲା ପରେ ଆମେ ଗୋଟେ ତାର ଏଆଇ ଇମେଜ କରିଛୁ, ଯାହାକୁ ମୁଁ ଟିକେ ବୁଝିବା ପାଇଁ ଚାହିଁବି। ପ୍ରଥମେ କ'ଣ କରନ୍ତି, ଯେଉଁ ଭାରତୀୟମାନେ ଭିସା ପାଇଁ ଆବେଦନ କରନ୍ତି, ସେ ମନେ କରନ୍ତୁ ଇଏ ଜଣେ ଭାରତୀୟ, ୟାଙ୍କୁ ଭିସା ପାଇଁ ଇଏ ଆବେଦନ କରିଛନ୍ତି, ପାକିସ୍ତାନ କୌଣସି କାରଣରୁ ଯିବାକୁ ଚାହୁଁଛନ୍ତି, ନିଜର କେହି ସମ୍ପର୍କୀୟ ଅଛନ୍ତି କିମ୍ବା କୌଣସି ସ୍ଥାନ ବୁଲିବା ପାଇଁ ଚାହୁଁଛନ୍ତି। ତାଙ୍କୁ ଯେତେବେଳେ ପାକିସ୍ତାନୀ ଅଧିକାରୀମାନେ ତାଙ୍କୁ ଇଣ୍ଟରଭ୍ୟୁ କରନ୍ତି, ଭିସା ପୂର୍ବରୁ ତାଙ୍କୁ ଡାକନ୍ତି ପ୍ରଥମେ ଦୂତାବାସକୁ ଏବଂ ଦୂତାବାସରେ ଡାକିଲା ବେଳେ ତାଙ୍କ ଉପରେ ମେଣ୍ଟାଲ ପ୍ରେସର ପକାନ୍ତି ଏବଂ ଏଇ ଯେଉଁ ମେଣ୍ଟାଲ ପ୍ରେସର ପକାନ୍ତି ବିଭିନ୍ନ ଆଳ ଦେଖେଇକିରି ଯେ ତମର ଭିସା ତମ ପାଇବ ନାହିଁ, ତାର ଅନେକ କାରଣ ଅଛି। ତେଣୁ ବାରମ୍ବାର ଦୌଡ଼ାନ୍ତି ପ୍ରଥମେ ତାଙ୍କୁ ଯେ ଭିସା ପାଇବା ପାଇଁ ନେକ୍ସଟ ଡେଟ୍, ନେକ୍ସଟ ଡେଟ୍ ଏମିତି ଡାକନ୍ତି ଏବଂ ଏହାପରେ ତାଙ୍କୁ ଗୋଟେ ସିମ୍ କାର୍ଡ ମାଗନ୍ତି। ଏବଂ ଏଇ ଯେଉଁ ସିମ୍ କାର୍ଡ, ଇଏ ସିମ୍ କାର୍ଡ ହେଉଛି ମୋବାଇଲ ଫୋନର SIM card, Indian SIM card, ଏଇଟା ତାଙ୍କର ଦରକାର। ଏବଂ ଏଇ ସିମ୍ କାର୍ଡ ଏଇଥିପାଇଁ ମାଗନ୍ତି ଯେ ତା ଦେହରେ ତାଙ୍କର କିଛି କଥାବାର୍ତ୍ତା ହେଇପାରିବ ଏବଂ ଏ ବ୍ୟକ୍ତି ଫସିବେ, ଇଏ ପାକିସ୍ତାନୀ ଲୋକ ଫସିବେ ନାହିଁ। ଏମିତି କରିକି ଯେତେବେଳେ ଏ ଲୋକ ଭାରତୀୟ ଜଣକ ଭିସା ପାଇଁ ତାଙ୍କୁ ସିମ୍ କାର୍ଡ ଦେଇ ଦିଅନ୍ତି, ବାରମ୍ବାର ପ୍ରେସର ପକାଇବା ପରେ ସେଇଠି ଇଏ ଫସିଯାଆନ୍ତି ଭାରତୀୟ ଲୋକ ଜଣକ। ଏବଂ ତାପରେ କ'ଣ ଫସନ୍ତି ନା, ସିମ୍ କାର୍ଡ ଥରେ ନେଇଗଲା ପରେ ଇଏ ଧମକାନ୍ତି ତାଙ୍କୁ ଯେ ତୁମ ସିମ୍ କାର୍ଡରେ ଆମେ ଖରାପ କାର୍ଯ୍ୟ କରୁଛୁ, ଏସ୍ପିଓନେଜ କରୁଛୁ, ଗୁପ୍ତଚର ବୃତ୍ତି କରୁଛୁ, ଏଣିକି ଯାହା ହବ ତମେ ଫସିବ, ତେଣୁ ତମେ ଆମ କଥା ମାନ। ତେଣୁ ଥରେ ଫସିଗଲା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ବାଧ୍ୟ ହୋଇକରି ତାଙ୍କ କଥାରେ ରାଜି ହୁଅନ୍ତି ଏବଂ ରାଜି ହେଲା ପରେ ବିଭିନ୍ନ ତଥ୍ୟ ମଧ୍ୟ ଯୋଗାନ୍ତି, ଯେମିତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ୟାଙ୍କ ସହିତ ଯୋଗାଯୋଗ ରହିକରି ଇଏ ତଥ୍ୟ ମଧ୍ୟ ମାଗୁଛନ୍ତି ଏବଂ ତଥ୍ୟ ଦେଉଛନ୍ତି। ଏଥିରେ କେଉଁମାନଙ୍କୁ ନା ତଳିଆ କର୍ମଚାରୀଙ୍କୁ ପ୍ରଥମେ ଲଗାଯାଏ ଏବଂ ଯାହାଫଳରେ ତାଙ୍କୁ ଯଦି ଭାରତ ଧରା ପଡ଼ିବ ଏବଂ ଭାରତ ବିଦା କରିବ, ତାହେଲେ ହାଇକମିଶନଙ୍କ କିଛି ବିଶେଷ କ୍ଷତି ହେବ ନାହିଁ। ତେଣୁ ଆପଣ ଦେଖୁଛନ୍ତି ଜଣେ ସିକ୍ୟୁରିଟି ଗାର୍ଡ ଏଥିରେ ଯୋଗାଯୋଗ ରକ୍ଷା କରୁଛନ୍ତି। ପ୍ରକୃତରେ ସେ ସିକ୍ୟୁରିଟି ଗାର୍ଡ ହେଇନଥିବେ, ସେ ଆଇଏସ୍ଆଇର ଜଣେ ଏଜେଣ୍ଟ ହେଇଥିବେ। ତେଣୁ ତାଙ୍କୁ ସେ ଫସଉଛନ୍ତି କାହାକୁ ନା ଭାରତର ଜଣେ ଯୁବକଙ୍କୁ। ଏବଂ ଯେତେବେଳେ ଇଏ ବ୍ୟକ୍ତି ଜଣକ ଫସିଯାଆନ୍ତି, ତାପରେ କହନ୍ତି ଯେ ତୁମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଅ ଏବଂ ଖାଲି ସେତିକି ନୁହେଁ, ତୁମର ବନ୍ଧୁବାନ୍ଧବ, ସାଙ୍ଗସାଥି, ସମ୍ପର୍କୀୟ ସେମାନଙ୍କୁ ମଧ୍ୟ ଏଇ କାମରେ ଲଗାଅ, ଯାହା ନହେଲେ ଆମେ ତମକୁ ଫସେଇବୁ। ଏମିତି କରିକି ସେ ନୂଆ ନୂଆ ଲୋକଙ୍କୁ ଶିକାର କରନ୍ତି ଏବଂ ଆମେ ୟାର ଅନେକ ଉଦାହରଣ ମଧ୍ୟ ଦେଖିଛେ। ରିସେଣ୍ଟଲି ଯୋଉ ଯୋଉ ଆମେ ଉଦାହରଣ ଗୁଡ଼ିକ ଦେଖିଛେ ଅପରେସନ ସିନ୍ଦୁର ପରେ, ୟାଙ୍କ ଭିତରୁ ଅନେକ ଏଇଭଳିଆ କେସ୍ରେ ହିଁ ଫସିଛନ୍ତି ଏବଂ ଏମାନେ ଏମିତି ହିଁ ଗୁପ୍ତଚର ହେଇଛନ୍ତି ବୋଲି ଯାହା ଜଣାପଡୁଛି।
ଓକେ, ପ୍ରଫେସର ଶତପଥୀ, ଗୋଟିଏ ଦେଶରେ ହାଇକମିଶନଙ୍କର, ଉଚ୍ଚାୟୁକ୍ତଙ୍କର ଅଫିସ କାର୍ଯ୍ୟାଳୟ କ'ଣ ପାଇଁ ରହିଥାଏ? ପାକିସ୍ତାନର ହାଇକମିଶନଙ୍କ କାର୍ଯ୍ୟାଳୟ ଏଠି କ'ଣ କାମ କରୁଥିଲା? କାରଣ ବାସ୍ତବ ଘଟଣା କି ସେ ଭିତରେ ଆଇଏସ୍ଆଇ ଏଜେଣ୍ଟ ରହି କ'ଣ କ'ଣ କରୁଥିଲେ, କେମିତି ଅନେକ ଭାରତୀୟଙ୍କୁ ଫସେଇ ସେମାନଙ୍କଠାରୁ ଗୁଇନ୍ଦା ତଥ୍ୟ ହାସଲ କରୁଥିଲେ, ତାହା ଏବେ ପଦାକୁ ଆସୁଛି। ପ୍ରଫେସର ଶତପଥୀ।
ନାଇଁ, ଦେଖନ୍ତୁ, ଯୋଉ ସ୍ପାଇଂ ବା ଗୁପ୍ତଚରୀ ବ୍ୟବସ୍ଥାଟା, ଏଇଟା ଗୋଟିଏ it's a part of diplomacy। ଏଇଟା ସତ କଥା। ବିଭିନ୍ନ ଦେଶରେ ବିଭିନ୍ନ ସଂସ୍ଥା ରହିଛି, ତାଙ୍କର ଯୋଉ ଇଣ୍ଟେଲିଜେନ୍ସ ସଂସ୍ଥା ଗୁଡ଼ିକ ରହିଛି, ସେମାନେ ଗୁପ୍ତଚରୀ ସେମାନେ ଯାଆନ୍ତି ବିଭିନ୍ନ ତାଙ୍କର ଶତ୍ରୁ ଦେଶମାନଙ୍କର, ସେମାନେ ନିଅନ୍ତି ଯୋଉ ବିଭିନ୍ନ ପ୍ରକାର ତଥ୍ୟ ସେମାନେ ନିଅନ୍ତି, ଏଇଟା କଥା। କିନ୍ତୁ ଯୋଉ ଉପାୟରେ ପାକିସ୍ତାନ ଯୋଉ ପ୍ରକାର ନେଉଛି, କାରଣ ସାଧାରଣତଃ ହାଇ କମିଶନର କାମ ହେଲା ଯେ ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ରଖିବା ପାଇଁ, ବାଣିଜ୍ୟ ବଢ଼ିବ, ତାଙ୍କର ସମ୍ପର୍କ ବଢ଼ିବ, ବୈଦେଶିକ ନୀତି ଆହୁରି ତାଙ୍କର ନିବିଡ଼ ହେବ ଦୁଇ ଦେଶ ଭିତରେ। ସେଇଥିପାଇଁ ସାଧାରଣତଃ ଏମ୍ବାସି ବା ହାଇ କମିଶନ ଆମର କୁହାଯାଉଛି କେବଳ କମନୱେଲ୍ଥ କଣ୍ଟ୍ରି ଗୁଡ଼ାକ ପାଇଁ ହାଇ କମିଶନ ବୋଲିକି କୁହାଯାଏ, ନହେଲେ ଅନ୍ୟ ଦେଶ ଗୁଡ଼ାକ ପାଇଁ ତାକୁ ଏମ୍ବାସି ବୋଲିକି କୁହାଯାଏ। ଯେ ଇଏର କାମ ହେଲା ସତ, କିନ୍ତୁ ଯେ ଏଇ ଯୋଉ ସଂସ୍ଥା ଯୋଉଟା ଏଇଟା ଗୋଟିଏ ହେଲା ଷ୍ଟାଚ୍ୟୁଟରୀ ବଡି ଗୋଟା, ଯୋଉ ଏମ୍ବାସି ହେଲା କି ହାଇ କମିଶନ ହେଲା, ଯେ ତାକୁ ଯୋଉ ଗୁପ୍ତଚରୀ କାମରେ ଲଗେଇବାଟା ଏଇଟା ନିହାତି ନିନ୍ଦନୀୟ ଖାଲି ନୁହେଁ ତା କାରଣ ଏଇ ପ୍ରକାର ଦେଖନ୍ତୁ, ଭାରତର ବି ଗୁପ୍ତଚରୀ ସଂସ୍ଥା ବି ରହିଛି, ସେମାନଙ୍କର ବି, ପାକିସ୍ତାନର ବି ରହିଛି, ସବୁ ଦେଶର ରହିଛି, କୋଉ ଦେଶର ନାହିଁ, ଏଟା ତ ରହିଛି, କିଛି କଥା ନାହିଁ। କିନ୍ତୁ ତାକୁ ଏଇ ଯୋଉ ହାଇ କମିଶନ ମାଧ୍ୟମରେ କରି ତାକୁ ବ୍ୟବହାର କରି ହାଇ କମିଶନକୁ ସେଇ କାମରେ ବ୍ୟବହାର କରାଇବାଟା, ସେଇଟା ସବୁଠାରୁ ହେଲା ନିନ୍ଦନୀୟ ଜିନିଷ। ଏବଂ ଯୋଉ କାମ ପାକିସ୍ତାନର କେବଳ ଗୋଟିଏ ନୁହେଁ, ଏଇ ପ୍ରକାର କେତେ ପ୍ରକାର ନିନ୍ଦନୀୟ କାମ ସେ ଯେ କରିଛି ତାର କିଛି ଦେଖନ୍ତୁ।
ତାଙ୍କଠାରୁ କ'ଣ ଆଶା କରାଯାଇପାରେ ପ୍ରଫେସର ଶତପଥୀ? କାରଣ ବ୍ରିଟେନରେ ଅବସ୍ଥାପିତ ପାକିସ୍ତାନର ହାଇକମିଶନର ଆଗରେ ଯେତେବେଳେ ଭାରତୀୟ ବିକ୍ଷୋଭ କରୁଛନ୍ତି ପହଲଗାମ ଘଟଣା ପରେ ପରେ, ସେତେବେଳେ ହାଇକମିଶନର ଅଧିକାରୀ ନିଜେ ଅଭିନନ୍ଦନ ବର୍ଦ୍ଧମାନଙ୍କର ଫଟୋ ଦେଖାଇ ଏମିତି କିଛି ଇସାରା କରୁଛନ୍ତି, ମାରିବାର ଇସାରା ଯେମିତି ଦିଆଯାଏ ସେମିତି ଇସାରା ସେମାନଙ୍କୁ କରୁଛନ୍ତି। ତ ସେମାନଙ୍କ ଠାରୁ କ'ଣ ଆଶା କରାଯାଇପାରେ?
ନା, ଦେଖନ୍ତୁ, ଆପଣ ଗୋଟିଏ ଜିନିଷ ଅନୁମାନ କରି ସେ ଯୋଉ ଭଦ୍ରଲୋକ ଯୋଉ ଡ୍ୟାନିଶ ବୋଲିକି ଯୋଉ ଯାହାଙ୍କୁ କି ଭାରତ ପାର୍ସୋନା ନନଗ୍ରାଟା ବୋଲିକି ତାଙ୍କୁ ଯୋଉ ଡିକ୍ଲେୟାର କରାଯାଇଛି, ଯେ ସେ ଭଦ୍ରଲୋକ କ'ଣ ଆଜି କରୁଛନ୍ତି? ସେ ତ କେବେଠାରୁ କଲେଣି ସେଟାକୁ। କି ଭାରତରେ ଆମର ତାଙ୍କୁ ସେଇ ତାଙ୍କ ବିଷୟରେ ଯୋଉ ପ୍ରକାର ଛାନଭିନ ହେବା ଦରକାର ଥିଲା ଏବଂ ତାଙ୍କ ବିଷୟରେ ଯୋଉ ପ୍ରକାରର ଆମେ ବହୁତ ପୂର୍ବରୁ ଏଇ ପ୍ରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଥିଲା, ଯୋଉଟାକି ଏବେ ପର୍ଯ୍ୟନ୍ତ କରାଯାଇ ନାହିଁ। Of course, better late than never, କିନ୍ତୁ ଯେ ସେ ପ୍ରକାର କରାଯାଇଛି ଯେ ତେଣୁ ସେଇଥିପାଇଁ ଯେ ପ୍ରଥମ କଥା ହେଲା ଯେ ଯୋଉ ସଂସ୍ଥା ଗୁଡ଼ିକ, ଏଇ ଯୋଉ ହାଇ କମିଶନ ହେଲା, ଏମ୍ବାସି ହେଲା, ଏଗୁଡ଼ିକରେ ଯଦି ଏଇ ପ୍ରକାରର ଗୁପ୍ତଚରୀ କାର୍ଯ୍ୟକଳାପ ଯଦି ରହିବ, ଯଦି ମୋର ବ୍ୟକ୍ତିଗତ ମତାମତ ହେଲା ଯେ ସେଇଥିରେ କେବଳ ତାଙ୍କୁ ନୁହନ୍ତି, ଦେଖନ୍ତୁ, ଇଏ କେବଳ ସେଇ କେବଳ ଲିପ୍ତ ଥିବେ ତାହା ନୁହେଁ, କାରଣ ଇଏ ଆଉ ଯେ ତାଙ୍କର ହାଇ କମିଶନର ଅନ୍ୟ କୌଣସି ଷ୍ଟାଫଙ୍କର ବିନା ଜାଣିବାରେ, ତାଙ୍କର ଅଜ୍ଞାତରେ ଏ ପ୍ରକାର ସେ ଯେ କାର୍ଯ୍ୟ କରୁଥିବେ, ଏଇଟା ଅସମ୍ଭବ କଥା।
ନୁହେଁ, ହଁ।
ତେଣୁ ସେତେବେଳେ ଅନ୍ୟ ଯୋଉ କାର୍ଯ୍ୟ ଯୋଉମାନେ ଏଇ ବିଷୟରେ ଜାଣିଛନ୍ତି ବା ସେମାନେ ଜାଣିକି ସେଇ ଜିନିଷଟାକୁ ମଧ୍ୟ ଗୁପ୍ତ ରଖିଛନ୍ତି ବା ତାକୁ ଲୁଚେଇକି ରଖିଛନ୍ତି, ସେମାନଙ୍କ ମଧ୍ୟ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଆଉ ତାପରେ ଏଇ ଯୋଉ କଥା ଆପଣ ସିମ୍ କାର୍ଡ ଯୋଉ କଥା କହୁଛନ୍ତି, ଇଏ ଦେଖନ୍ତୁ, କାରଣ ଅନ୍ୟ ସାଧାରଣତଃ ଇଏ ପ୍ରକାରର ଜିନିଷ କରାଯାଏ ନାହିଁ, କାରଣ ଯେହେତୁ ଯେ ପାକିସ୍ତାନର ଯୋଉ ତାଙ୍କ ଆତଙ୍କବାଦୀ ମାନେ ସେମାନେ ଭାରତ ଭିତରେ ପଶି ବିଭିନ୍ନ ଜାଗାରେ ରହି ଭାରତର ଯୋଉ ସିମ୍ କାର୍ଡ ଗୁଡ଼ିକ ତାକୁ ବ୍ୟବହାର କରି ସେମାନେ ଯୋଉ ଖବର ତାଙ୍କ ଦେଶରେ ଆତଙ୍କବାଦୀ ତାଙ୍କର ଯୋଉ ହେଡକ୍ୱାର୍ଟର୍ସ ହେଲା ବା ତାଙ୍କର ଅନ୍ୟ ଆଇଏସ୍ଆଇ ହେଲା, ଯୋଉ ସଂସ୍ଥା ଗୁଡ଼ିକୁ ଦେଉଛନ୍ତି, ଇଏ ହେଉଛି ଗୋଟେ ମାନେ ଅଭିନବ ପ୍ରଣାଳୀ ସେଟା। ଆଉ ସେଇଟା ପ୍ରାୟ ଅନ୍ୟ ସାଧାରଣତଃ ଏ ପ୍ରକାରର କରାଯାଏ କୋଉଠି ନାହିଁ। କିନ୍ତୁ ଏଇ ଯୋଉ ଜିନିଷଟାକୁ ସେମାନେ କରୁଛନ୍ତି ଯେ ସେଇଟା ଦେଶର ଭାରି ବହୁତ ସମ୍ବେଦନଶୀଳ ଜିନିଷ ଏଇଟା, ଯେ ତାକୁ କି ପ୍ରକାର ତାର ମୁକାବିଲା କରାଯିବା ଦରକାର। ଦେଖନ୍ତୁ, ଡ୍ୟାନିଶକୁ ସତରେ ତାଙ୍କୁ ପାର୍ସୋନା ନନଗ୍ରାଟା କରାଗଲା, କିନ୍ତୁ ଏଇ ଯୋଉ ପ୍ରକ୍ରିୟାଟା ମତେ ଲାଗୁନି ଏଇଥିରେ ବନ୍ଦ ହେଇଯିବ ବୋଲି। ଏ ପ୍ରକ୍ରିୟା ବନ୍ଦ ହେବା ପାଇଁ ତାଙ୍କର ଆଉ ଯୋଉ ଚାରିଆଡ଼େ ଯୋଉ ଚେର ଗୁଡ଼ିକ ରହିଛି, ସେ ଚେର ଗୁଡ଼ିକ ମଧ୍ୟ ତାକୁ ଖୋଜିକି ବାହାର କରିବା ଦରକାର ଏବଂ ତାକୁ କାଟିବା ଦରକାର। ସେ ଚେର ଯେତେ ଦିନ ପର୍ଯ୍ୟନ୍ତ ରହିଥିବ, ଦେଖନ୍ତୁ, ଆତଙ୍କବାଦୀ କାର୍ଯ୍ୟକଳାପଟା ଶୂନ୍ୟରୁ କେବେ ଖସିକି ପଡ଼େନି। ତାର ଯୋଉ ତାର ଆନୁଷଙ୍ଗିକ ଯେଉଁ ଜିନିଷ ଗୁଡ଼ିକ ଖବର ନେବା, ତା ଭିତରେ ପୁଣି ବନ୍ଧୁ ଏଇଥିରେ ଯେଉଁ ଆମରି ଦେଶ ଭିତରେ ତାଙ୍କର ଯେଉଁ ସହଯୋଗୀମାନଙ୍କୁ ତାଙ୍କୁ ଠାବ କରିବା।
ସରକାର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରୋତ୍ସାହନ ଯୋଗାଇବ, ସହଯୋଗ ଯୋଗାଇବ, ସେନାର ବଡ଼ ବଡ଼ ଅଧିକାରୀ ଆତଙ୍କବାଦୀଙ୍କ ସମ୍ପର୍କରେ ରହିବେ, ସେଠି ଆତଙ୍କବାଦୀଙ୍କୁ ଆହୁରି ପୃଷ୍ଠପୋଷକତା ମିଳିବ ଏବଂ ସେମାନେ ଏଭଳି କାର୍ଯ୍ୟକ୍ରମ ବଢ଼େଇ ବଢ଼େଇ ଚାଲିଥିବେ। କିନ୍ତୁ ପାକିସ୍ତାନର ଇଏ ଯେଉଁ ନୀତି, ଯାହା ଏବେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ତାହା ଜଣାପଡ଼ିଯାଉଛି ପାକିସ୍ତାନର ନୀତି କ'ଣ ଏବଂ ପାକିସ୍ତାନର ଚରିତ୍ର କ'ଣ। ବହୁତ ବହୁତ ଧନ୍ୟବାଦ ପ୍ରଫେସର, ଆପଣଙ୍କର ସୂଚନା ପାଇଁ। ଆମ ସହିତ ଯୋଡ଼ି ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ ପ୍ରଫେସର ରବୀନ୍ଦ୍ର ଶତପଥୀ ବହୁତ ବହୁତ ଧନ୍ୟବାଦ। ବିକ୍ରମ, ଆପଣ ଆମ ସହିତ ରହିଲେ, ବିଷୟରେ ଅଧିକ ଆଲୋଚନା କରିଥିଲେ।